ଯେଉଁ ଚିଠି ଆପଣ ଦେଖାଉଛନ୍ତି 3351, ଯେଉଁ ଚିଠି ଦେଖାଉଛନ୍ତି, ଯେଉଁ ଚିଠି ମୋ ପାଖରେ ହସ୍ତଗତ ହେଇଥିଲା, ଆପଣମାନଙ୍କ ସାଙ୍ଗରେ ମୁଁ ତାକୁ ସେୟାର ମଧ୍ୟ କରିଛି। ଆପଣଙ୍କର ଲାଇଭ୍ ଡିସ୍କସନରେ ମଧ୍ୟ ମୁଁ ସେଇଟା ଦେଖେଇଛି। ଫାଇଲଟା ହେଉଛି 2009ର, 182/2009 ଫାଇଲରେ 10/4/2008ର ମେମୋ ଆସିବ କେମିତି, ଇଏ ପ୍ରଶ୍ନ ମୁଁ ପଚାରିଥିଲି। 9 ମସିହା ଫାଇଲରେ 8 ମସିହାର ମେମୋ କେମିତି ଆସିବ, ଏଇଟା ସାଧାରଣ ବୁଝିବାର କଥା ହେଉଛି। ଏବଂ ତା ଦେହରେ ଚିଠି ନମ୍ବର ପଡ଼ିନଥିଲା ଚିଠିର। ଗତକାଲି କ'ଣ ଚିଠି ଦେଖେଇଛନ୍ତି ମୋ ପାଖରେ ତା ଖବର ନାହିଁ, କିନ୍ତୁ ମୋତେ ଗତ ପ୍ରେସ୍ କନଫରେନ୍ସ ଯେଉଁ ଚିଠିଟା ଅଛି ମୋ ପାଖରେ ଥିଲା, ମୁଁ ସ୍ପଷ୍ଟ ଆକାରରେ ନିର୍ଦ୍ଦିଷ୍ଟ କେଇଟା ଗଣମାଧ୍ୟମରେ ଗ୍ରୁପ୍ ଡିସ୍କସନ୍ ବେଳେ ମଧ୍ୟ ମୁଁ ସେ କଥା ସ୍ପଷ୍ଟ ଆକାରରେ କହିଛି। ମୁଁ ବାରମ୍ବାର ଆପଣଙ୍କୁ ଏ କଥା କହୁଛି କି ଏଠି ଓଡ଼ିଶାର ସ୍ୱାର୍ଥ ହେଉଛି ଇମ୍ପୋର୍ଟାଣ୍ଟ, ତେଣୁ ଆମେ ସମସ୍ତଙ୍କୁ ସେଟାକୁ ଜଗିବାର ଆବଶ୍ୟକତା ଅଛି। ଯଦି ଆଜ୍ଞା ଆପଣ କଥା ଧରି ବି ନିଆଯାଉ ସତ ବୋଲିକି, ଯଦି ଭାରତୀୟ ଜନତା ପାର୍ଟି କଥା ଧରି ନିଆଯାଉ, ମୋ ପାଖରେ ଚିଠି ନାହିଁ, ମୁଁ ତା ଯୁକ୍ତିଟା ରଖିପାରୁନାହିଁ, କିନ୍ତୁ ଯଦି ଧରି ନିଆଯାଉ ସତ ବୋଲି, ତାହେଲେ CWC କାହିଁ ଡାକିଲେନି ଆମକୁ? ଯଦି ଆମେ ଚିଠି ବିନିମୟ କରୁଛୁ, ସେ ଯଦି ଚିଠି ପାଇଛନ୍ତି, ତାହେଲେ ସେ କାହିଁ ଦର୍ଶାଇଲେ କି ଏଠି ଆନ୍ତର୍ଜାତିକ ଆମର ଏଗ୍ରିମେଣ୍ଟ ନାହିଁ, ଯଦି ପରମିସନ୍ ନେବାର ଆବଶ୍ୟକତା ନାହିଁ, କାହିଁ CWC ସେ କହିଲେ? CWC ଯଦି ତାଙ୍କ କଥା ଅନୁଯାୟୀ ଯଦି ସେ ଆମକୁ ଚିଠି ଲେଖିଥିଲେ ଏବଂ ଆମେ ଯଦି ରିସ୍ପଣ୍ଡ କରୁଥିଲୁ ଯଦି ତାଙ୍କ କଥା ଠିକ୍, ତାହେଲେ CWC meeting ଆମକୁ ଡକା ହେଲାନି କାହିଁକି? ତା ଉତ୍ତର କିଏ ଦେବ? ଭାରତୀୟ ଜନତା ପାର୍ଟି ଓଡ଼ିଶା ଦେବେ କି? ଯେତେବେଳେ କେନ୍ଦ୍ର ସରକାର ପ୍ରସ୍ତାବ ଦେଲେ କି ଜଏଣ୍ଟ ବୋର୍ଡ ହେବା ଦରକାର, ସାଧାରଣତଃ ଗୋଟେ ଧାରଣା ହେଲା କି ଓଡ଼ିଶା ବୋଧେ ଜଏଣ୍ଟ ବୋର୍ଡକୁ ଏକମତ ନୁହେଁ, ସେଟା ଭୁଲ। ଆମେ ଜଏଣ୍ଟ ବୋର୍ଡକୁ ପ୍ରସ୍ତାବକୁ ଏକମତ, କିନ୍ତୁ ଆମେ ମାସେ ଟାଇମ୍ ନେଇଛୁ। କ'ଣ ପାଇଁ ନା ଯେହେତୁ ଆମ ପାଖରେ ତଥ୍ୟ ଅଭାବ ଅଛି, ଆମେ ତଥ୍ୟ ସଂଗ୍ରହ କରି ଜଏଣ୍ଟ ବୋର୍ଡକୁ ଯିବା ପାଇଁ ଚାହୁଁଛୁ ଏବଂ ଆମ ବିଭାଗ ତରଫରୁ ସେ ତଥ୍ୟ ସବୁ ସଂଗ୍ରହ ଚାଲିକି ସଂକଳନ ଚାଲିଛି ଏବଂ ଏଟା ଗୋଟେ ଓଭରନାଇଟ୍ କୌଣସି କଥା ହେଇଯିବ ନାହିଁ। ଧରନ୍ତୁ ଜଏଣ୍ଟ ବୋର୍ଡରେ ବସିବୁ, ଜଏଣ୍ଟ ବୋର୍ଡରେ ବସିଲା ପରେ ଆପଣଙ୍କର ୱାଟର ଟ୍ରିବ୍ୟୁନାଲ ଅଛି, ଆପଣଙ୍କର ଜଏଣ୍ଟ ପାଣି ଯେଉଁ ସେୟାର କରାଯିବ ଦୁଇ ରାଜ୍ୟ ଭିତରେ, ୱାଟର ସେୟାରିଂ ଏଗ୍ରିମେଣ୍ଟ, ସେଟା ମଧ୍ୟ ଅଛି। ବିଭିନ୍ନ କଥା ତା ଭିତରେ ସବୁ ଅଛି ଏବଂ ସମସ୍ତ ଜିନିଷ ପାଇଁ ଖସଡ଼ା ପ୍ରସ୍ତୁତ କରାଯାଉଛି ଏବଂ ଯେତେବେଳେ ନେକ୍ସଟ ମିଟିଂଟା ହେବ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଜଏଣ୍ଟ ବୋର୍ଡ କଥାଟା ଉଠିବ, ସେତେବେଳେ ଆମେ ପ୍ରସ୍ତୁତ ହେଇକି ଯିବୁ।